ଓଡ଼ିଶା।
ଉଦ୍ଘାଟନ ହେଲା ଗୋପାଳପୁର ମହୋତ୍ସବ କିସ। ଶୁକ୍ରବାର ସନ୍ଧ୍ୟାରେ ବାହାନଗା ବ୍ଲକ ଗୋପାଳପୁରଠାରେ ଆଡ଼ମ୍ବର ସହିତ ଉଦ୍ଘାଟିତ ହୋଇଛି ଗୋପାଳପୁର ମହୋତ୍ସବ କିସ। ଏହି ଅବସରରେ ଉଦ୍ଘାଟନ ସଭାରେ ସଭାପତିତ୍ୱ କରିଥିଲେ ମହୋତ୍ସବ କମିଟିର ସଭାପତି ଯୋଗେଶ ଚନ୍ଦ୍ର ପତି। ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ପରଶୁରାମ ଧଡ଼ା ଯୋଗଦେଇ ଏହି ଉତ୍ସବ ଅଞ୍ଚଳରେ ପ୍ରତ୍ୟେକ ପରିବାର ମଧ୍ୟରେ ମହୋତ୍ସବର ବାତାବରଣ ଖେଳିଯାଉ ବୋଲି ବକ୍ତବ୍ୟରେ ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଭାବେ ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର, ସମ୍ମାନିତ ଅତିଥି ଖନ୍ତାପଡ଼ା ସେବା ସମବାୟ ସମିତିର ସଭାପତି ଦିଲୀପ ଦାସ, ଅତିରିକ୍ତ ଶିକ୍ଷାଧିକାରୀ ରୋହିଆ ଟୁଡୁ, ତଳ କୁରୁଣିଆ ସରପଞ୍ଚ ସଞ୍ଜନା ଜେନା, ସମିତି ସଭ୍ୟା ଗାୟତ୍ରୀ ଜେନା, ଉଦ୍ୟାନ ବିଭାଗର ବ୍ଲକ ଅଧିକାରିଣୀ ଶୁଭଶ୍ରୀ ଶୁଭସ୍ମିତା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ସରସ୍ୱତୀ କଳାମନ୍ଦିର ତରଫରୁ ବନ୍ଦେ ମାତରମ୍ ନୃତ୍ୟ କରିଥିଲେ। କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ କୃତିବାସ ଚନ୍ଦ୍ର ବେଜ। ଏହି ଅବସରରେ ପଠାଣି ସାମନ୍ତ ବୃତ୍ତି ପାଇଥିବା ଛାତ୍ରୀ ଆଦେଶା ଶାସିନୀଙ୍କୁ ସମ୍ମାନିତ କରାଯାଇଥିଲା। ସେହିପରି ବ୍ଲକର ବରିଷ୍ଠ ଓ ଭଲ ଚାଷୀ ଲମ୍ବୁଧର ମହାଜନଙ୍କୁ କମିଟି ତରଫରୁ ସମ୍ମାନିତ କରିଥିଲେ। ମହୋତ୍ସବରେ ଶ୍ରୀକୃଷ୍ଣଙ୍କର ସମସ୍ତ ଦିବ୍ୟ ଲୀଳା ପ୍ରଦର୍ଶନ କରାଯାଇଛି। ଏଥିରେ ରାମଦୋଳି, ଡ୍ରାଗନ, ଜଳଖିଆ ଦୋକାନ ସମେତ ଅନ୍ୟାନ୍ୟ ଦୋକାନ ପସରା ମିଳିଛି। ଶ୍ରୀକୃଷ୍ଣଙ୍କର ବିଦ୍ୟୁତ୍ ଚାଳିତ ଦିବ୍ୟ ଲୀଳା ଦେଖିବା ପାଇଁ ଲୋକମାନଙ୍କ ଆରମ୍ଭରୁ ଭିଡ଼ ଲାଗିଥିଲା। ଧୀରେ ଧୀରେ ଦୋକାନୀମାନେ ପସରା ମେଲାଇଲେଣି। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ଧନ୍ୟବାଦ ଦେବି। ଆଜି ସଂସ୍କୃତି, ପରମ୍ପରା, ଐତିହ୍ୟର ମାଟି ଏ ଗୋପାଳପୁର ଅଞ୍ଚଳରେ ଆଜି ଯେଉଁ ମହୋତ୍ସବ 2026 କିଶୋର ଶୁଭ ଉଦ୍ଘାଟନୀ ଉତ୍ସବ ଥିଲା ଏବଂ ଯେଉଁଥିରେ ଆମର 8 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ ଏବଂ ଏ କାର୍ଯ୍ୟକ୍ରମରେ ଅନେକ ବକ୍ତା ଆସିବେ, ଅନେକ ନେତା ଆସିବେ, ମନ୍ତ୍ରୀ ଆସିବେ ଏବଂ ଏ କାର୍ଯ୍ୟକ୍ରମକୁ ଆଉ ଟିକେ ରୁଦ୍ଧିମନ୍ତ କରିବେ। ଏବଂ ବିଶେଷ କରି ଆୟୋଜକ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେବି। ଏଇ ସମୟରେ ଏ ଯେଉଁ ମହୋତ୍ସବକୁ ଆୟୋଜନ କରିବା ଏବଂ ଖର୍ଚ୍ଚବହୁଳ ସମୟରେ ଏବଂ ଏହାକୁ ପୁଣି ରୂପାନ୍ତରିତ କରିବା, ଏ ଗୋଟେ ଛୋଟିଆ ପଦକ୍ଷେପ ନୁହେଁ। ଏଭଳି ପଦକ୍ଷେପକୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଜଣାଇବି ଏବଂ ଆଶା କରିବି ଏ କିସ ଆଗାମୀ ଦିନରେ ତାର ସେଇ ସନ୍ଦେଶ ଜାରି ରଖୁ, ଏ ଅଞ୍ଚଳର ଭାଇଚାରାର ସନ୍ଦେଶ ଜାରି ରଖୁ ଏବଂ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିବାର ସହିତ ଏ ଅଞ୍ଚଳର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ମୁଁ ତ ଗତ ବର୍ଷ ଆସିଥିଲି ଏଇଠି, ଏ ବର୍ଷ ବି ଆସିଛି। ଗତ ବର୍ଷ ତୁଳନାରେ ଏ ବର୍ଷ ଆଉ ଟିକେ ଭଲ ଆରେଞ୍ଜମେଣ୍ଟ ହେଇଛି। ଆଉ ଏଇଠି ଗୋଟେ ମୋର ବହୁତ ଭଲ ପାଇବାଟା ଅଛି, ସେଥିପାଇଁ ମୁଁ ମାନେ ମିସ୍ କରେନି, ପ୍ରତ୍ୟେକ ବର୍ଷ ଆସୁଛି ଏବଂ ଆଗାମୀ ଦିନରେ ଆସିବି। ଆଉ ମୁଁ ଗୋଟେ ପ୍ରତିଶ୍ରୁତି ବି ଦେଇଛି, ଆମେ ଗୋଟେ ତାର ମୁଖ ଦ୍ୱାରଟା ଗୋଟେ ଆମେ ଚିତ୍ତାକର୍ଷକ ଭାବରେ ଗୋଟେ ବନେଇବି ଗେଟ୍ ଭଳିଆ, ଯେଉଁଟାକି ଆମକୁ ଟେଣ୍ଟ ବାଲାଙ୍କୁ ପଇସା ଦେବାକୁ ପଡ଼ୁଛି। ସେଇଟା ଗୋଟେ ବନେଇଦେଲେ ନିହାତି 10,000 15,000 ଖର୍ଚ୍ଚ ହେଉଛି। ଆପାତତଃ ସେ ପଇସାଟା ରହିଯିବ ଏବଂ ଏଇ ବର୍ଷ ଆରମ୍ଭ କରିବୁ ଆମେ। ଠିକ୍ ଗତ ବର୍ଷ ଏଇ ମହୋତ୍ସବ ସମୟରେ ସେଇଟା ପୂର୍ଣ୍ଣାଙ୍ଗ ହେବ। ଏ ଜିନିଷ ହେଉଛି ଯୁବପିଢ଼ି ମାନେ ପଥଭ୍ରଷ୍ଟ ହେଉଛନ୍ତି, ଆଉ ସେମାନଙ୍କୁ ଗୋଟେ ସ୍ରୋତରେ ବାନ୍ଧି ରଖିବା ପାଇଁ ଏହା ଗୋଟେ ଛୋଟ ପ୍ରୟାସ। ଏବଂ ମା' ମାନେ ଘରେ ରହିକିନା ସେ କ'ଣ କରୁଛନ୍ତି, ମାନେ ଡିଜର୍ଟ ଆଡ଼କୁ ଯାଉଛନ୍ତି। ତାଙ୍କର ଫ୍ରି ରହିବା ପାଇଁ ତାଙ୍କୁ ଗୋଟେ ଆମ୍ୟୁଜମେଣ୍ଟ କରିବାକୁ ଏଟା ଗୋଟେ ଖୋରାକ ଯୋଗାଏ ଏବଂ ବର୍ଷରେ ଗୋଟେ ମନେ ରଖିଥାନ୍ତି ଯେ ଆମର ମହୋତ୍ସବ ହେବ, ଆମେ ଯିବୁ, 7-8 ଦିନ କଟେଇବୁ ଛୁଆ ପିଲାଙ୍କୁ ନେଇକି। ଏଇଟା ଗୋଟେ ଖୁସି ଓ ଆନନ୍ଦ ଆଣିଦିଏ ସେମାନଙ୍କୁ।
ମୁଁ ଯୋଗେଶ ଚନ୍ଦ୍ର ପତି, ସମିତି ସଭ୍ୟ ଗୋପାଳପୁର। ତେଣୁ ମୌସୁମୀ ଗଠିତ ସଭାପତି ଅଛି। ତେଣୁ ଆଜି 2 ତାରିଖ, ଆମେ ଆର ବର୍ଷ ବି 2 ତାରିଖ କରିଥିଲେ, 2026 ବି 2 ତାରିଖ କରିବା ପାଇଁ ସିଦ୍ଧାନ୍ତ ନେଲେ କମିଟି ସଭ୍ୟମାନେ ବସି। ତେଣୁ 8 ଦିନ କାର୍ଯ୍ୟକ୍ରମ ଚାଲିବ। 2000 ମାନେ 9 ତାରିଖ ଦିନ ବିଭିନ୍ନ କଳାକାରମାନେ ଏବଂ ମେଲୋଡ଼ି, ବିଭିନ୍ନ ନୃତ୍ୟଶିଳ୍ପୀ, ବିଭିନ୍ନ ଆମର ଶିକ୍ଷା ଅନୁଷ୍ଠାନରୁ ଶକୁନ୍ତଳା, ଲକ୍ଷ୍ୟ, ଏଞ୍ଜେଲ, ପଣ୍ଡାଶୁଣୀ ସ୍କୁଲ, ବିଭିନ୍ନ ସ୍କୁଲ, ଗୋପାଳପୁର ହାଇସ୍କୁଲ, ବିଭିନ୍ନ ସ୍କୁଲରୁ କାର୍ଯ୍ୟ ଆସି ଛୁଆମାନେ 5ଟାରୁ କାର୍ଯ୍ୟକ୍ରମରେ ସାମିଲ ହେବେ। 7ଟାରୁ ମେଲୋଡ଼ି କାର୍ଯ୍ୟକ୍ରମ ହେବ। 6ଟାରୁ 7ଟା ଘଣ୍ଟାଟେ ହେଉଛୁ ଷ୍ଟେଜରେ ବିଭିନ୍ନ ଅତିଥିମାନେ ଏହା କରିବେ। ପ୍ରତ୍ୟେକ ଦିନ ଗୋଟେ ଗୋଟେ ଅତିଥି ରଖାହେଇଛି। କାଲି କଲେକ୍ଟର, ତା ପରଦିନ ହେଉଛୁ ମାନବ ଦତ୍ତ, ବାଲେଶ୍ୱର ବିଧାୟକ, ତା ପରଦିନ ଯେ ଗୋବିନ୍ଦ ଦାସ, ରେମୁଣା ବିଧାୟକ, ତା ପରଦିନ ଅଭିମନ୍ୟୁ ସେଠୀ, ଭଦ୍ରକ MP, ତା ପରଦିନ ଯେ ସନ୍ତୋଷ କଟୁଆ ଏବଂ ତା ପରଦିନ ADM। ଉଦଯାପନୀ 9 ତାରିଖ ଦିନ। ସେଟା ଚିନ୍ତା କରିନେ କାହାକୁ ଆଣି ଉଦଯାପନୀ ଭଲ ରଙ୍ଗ କରିବା, ସେଟା ଚିନ୍ତା କରିବା। ତେଣୁ ଯାହା ହଉ, ସମସ୍ତେ ଅଞ୍ଚଳରେ ଏକତ୍ରିତ କରିବା ପାଇଁ ମହୋତ୍ସବର ଆବଶ୍ୟକତା ଅଛି। ଗୋପାଳପୁର ଗୋଟେ ପଞ୍ଚାୟତ।
କିନ୍ତୁ ଡେଭଲପର ମାତ୍ରା ହେଲାଣି। ସୁର ନିର୍ବାଚନ, ସୁର ପରେ ଦ୍ୱିତୀୟ ବିକଳ୍ପ ବର୍ତ୍ତମାନ ଉଭା ହେଇଛି ଗୋପାଳପୁର। ସେଇଟାକୁ ଲକ୍ଷ୍ୟ କରି ଆମେ ଏଠି ମହୋତ୍ସବ କରୁଛେ।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।